ସାର୍, ଭୁବନ ହାଇସ୍କୁଲରୁ ଆପଣଙ୍କର ରିଲାଏନ୍ସ ଡିଜିଟାଲକୁ ପିଲାମାନେ ଇଣ୍ଡଷ୍ଟ୍ରି ଭିଜିଟ୍ କରିବାକୁ ଆସିଥିଲେ। ଏଠୁ ସେ କ'ଣ ଦକ୍ଷତା ନେଇକି ଯାଇପାରିଲେ?
ଆଜି ସକାଳେ ଭୁବନ ହାଇସ୍କୁଲରୁ ପିଲାମାନେ ଆସିଥିଲେ ଭିଜିଟ୍ କରିବା ପାଇଁ ଷ୍ଟୋର୍। ତ ସେମାନେ ଏଠି ଏକ୍ସପ୍ଲୋର୍ ହେଇକି ଗଲେ, କେମିତି ଆମେ ଡିଫରେଣ୍ଟ କଷ୍ଟମର ହ୍ୟାଣ୍ଡେଲ୍ କରିବା, କେମିତି ପ୍ରୋସିଜିଓର ଅଛି, କଷ୍ଟମରକୁ କେମିତି ହ୍ୟାଣ୍ଡେଲ୍ କରିବା, କେମିତି କଷ୍ଟମରକୁ ରିକ୍ୱାରମେଣ୍ଟ ଜାଣିକି ଆମେ କ୍ଲୋଜ୍ କରିବା, ସେଇଟା ସେ ଶିଖିଲେ। ଆଉ ତାଙ୍କର ଆହୁରି ବି କ୍ୱେରି ଥିଲା କି କଷ୍ଟମର ଯେତେବେଳେ ଆଙ୍ଗ୍ରି ହେଇକି ଆସୁଛି କିମ୍ବା କିଛି ଆଇରେଟ୍ ହେଇକି ଆସୁଛି, ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ଆଉ ରିଟେଲ ମ୍ୟାନେଜମେଣ୍ଟ, ସେଇଟା ସେ ବହୁତ ଭଲସେ ଶିଖିକି ଗଲେ ଏଠି। ଆଣ୍ଡ ସେଇଟା ସିଏ ଆଗକୁ ସେଇଟା ୟୁଟିଲାଇଜ୍ କରିବେ ସେ ଜିନିଷ।
ମ୍ୟାଡ଼ାମ୍, ଆପଣ ସୁଦୂର ଭୁବନରୁ ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ଭିଜିଟ୍ କରିବାକୁ ଆଣିଛନ୍ତି। ଯାଜପୁର ଜିଲ୍ଲାର ମ୍ୟାକ୍ସ, ଉତ୍କଳ ସେଣ୍ଟର ପଏଣ୍ଟ ମ୍ୟାକ୍ସକୁ ଆଣିକି ଆସିଛନ୍ତି। ପିଲାମାନଙ୍କୁ ଏତେ ଦୂର ନେଇକି ଆସିବାର କାରଣ କ'ଣ?
ଆକ୍ଚୁଆଲି ସେଠି ସେମିତି କିଛି, ଭୁବନରେ ସେମିତି କିଛି ନାହିଁ କି ଯେଉଁମାନେ ପିଲାମାନେ କିଛି ଏକ୍ସପ୍ଲୋର୍ କରିପାରିବେ। ତେଣୁ ମୁଁ ଭାବିଲି କି ଉତ୍କଳ ସେଣ୍ଟର ପଏଣ୍ଟକୁ ଆସିଲେ ସେମାନେ କିଛି ଶିଖିପାରିବେ। ଆଉ ଗୋଟେ ମ୍ୟାକ୍ସ ହେଉଛି ଗୋଟେ ରିନାଉଣ୍ଡ ଇଣ୍ଡଷ୍ଟ୍ରି, ସେଠି ଯେଉଁଠିକି ସେମାନେ ବ୍ରାଣ୍ଡ ବିଷୟରେ ଜାଣିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ, ଯେମିତି କିଲର ହଉ କି ଯେଉଁଟା ଆମର ଲି କୁପର ହଉ, ଲିଭାଇସ୍ ହଉ, ଯେଉଁ ସବୁ ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ବିଷୟରେ ଜାଣିବେ। ଆକ୍ଚୁଆଲି ବ୍ରାଣ୍ଡେଡ଼ ଜିନିଷ ପିନ୍ଧିଲେ କ'ଣ ଆଉ ସିମ୍ପଲ୍ ଜିନିଷ ପିନ୍ଧିଲେ କ'ଣ, ଡିଫରେନ୍ସ କ'ଣ। ଆଉ ମେନ୍ ହେଲା sales, how to convince customer, how to convince angry customer, ଏଇସବୁ ଜିନିଷ ସେମାନେ ଶିଖିଲେ।
ଆଚ୍ଛା, ପିଲାମାନଙ୍କୁ ମ୍ୟାକ୍ସ ତରଫରୁ ଗିଫ୍ଟ ଭାଉଚର ପ୍ରୋଭାଇଡ଼ କରାଯାଉଛି।
Yes.
ସେ ବିଷୟରେ ପିଲାମାନେ
Very much to Max, କାରଣ ମୋ ପିଲାମାନେ ଆସିଥିଲେ, କିଛି ଦେଖିକି ଗଲେ, ତା ସହିତ ସେମାନେ ଗିଫ୍ଟ ଭାଉଚର ପାଇଲେ। ସେମାନେ ବି ବହୁତ, ମୁଁ ଭାବୁଛି ପିଲାମାନେ ବି ବହୁତ ଖୁସି ଗିଫ୍ଟ ଭାଉଚର ପାଇକି କି ସେମାନେ କିଛି କିଣିପାରିବେ ଡିସକାଉଣ୍ଟରେ।
ଆପଣଙ୍କର ଏଠିକି ପିଲାମାନେ ଆସିଛନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରିକୁ ବୁଲିବାକୁ, ଇଣ୍ଡଷ୍ଟ୍ରି ଭିଜିଟ୍ କରିବାକୁ, ସେ ବିଷୟରେ କ'ଣ କହିବେ? ପିଲାମାନେ କ'ଣ ଶିଖିଲେ ଏଠୁ?
ଦେଖନ୍ତୁ, ଏଠି ଆମକୁ ତ ଫାଷ୍ଟ ଅପରଚ୍ୟୁନିଟି ମିଳିଲା କି ଆମର ଏଠି ପାଖରେ ହାଇସ୍କୁଲ ଅଛି, ଯେଉଁମାନେ ରିଟେଲ ମ୍ୟାନେଜମେଣ୍ଟରେ କୋର୍ସ କରୁଛନ୍ତି। ଆଉ ତାଙ୍କର ଯିଏ ମତଲବ ଟିଚର୍ ଅଛନ୍ତି, ଯିଏ ମତଲବ ଆମକୁ ଅପରଚ୍ୟୁନିଟି ଦେଲେ କି ଏଠି ପିଲାମାନଙ୍କୁ ଆସି ଗୋଟେ ଏକ୍ସପ୍ଲେନ୍ କରିବା ପାଇଁ ରିଗାର୍ଡ଼ିଂ ରିଟେଲ ମ୍ୟାନେଜମେଣ୍ଟ। ତାର ଆମର ଯେଉଁ ବେସିକ୍ ଜିନିଷ ଏଠି ହେଉଛି, ଯେଉଁଟା କେମିତି ହାଉ ମତଲବ ଆମେ କଷ୍ଟମର ସାଙ୍ଗରେ ଇଣ୍ଟରାକ୍ସନ୍ କେମିତି କରୁଛୁ, ଆମର ଇନଭେଣ୍ଟ୍ରି କେମିତି ରହୁଛି, ପ୍ରଡ଼କ୍ଟ କେମିତି ରହୁଛି, ଏଟା ଡେମୋ କେମିତି ଅଛି, ଆଉ ସ୍ପେଶାଲି ଦ କଷ୍ଟମର ହ୍ୟାଣ୍ଡଲିଂ। ଜଣେ ଆପଣଙ୍କର ଷ୍ଟୁଡେଣ୍ଟ ବି ପଚାରିଲେ ରିଗାର୍ଡ଼ିଂ କଷ୍ଟମର ହ୍ୟାଣ୍ଡଲିଂ। ତ କଷ୍ଟମର ଡେଫିନେଟଲି ପରଚେସ୍ କଲା ପରେ ତାଙ୍କର ମାନେ ଆରେ କମ୍ପ୍ଲେନ୍ ତ ହୁଏ କି ମୋର ଯେଉଁ ଜିନିଷଟା ନେଇଛି ସେଇଟା, ମାନେ ତାଙ୍କର କମ୍ପ୍ଲେନ୍ ତ ଡେଫିନେଟଲି ରୁହେ। ତ ତାକୁ କେମିତି ଆମେ ଆଜ୍ ଏ ମତଲବ ରିଟେଲ ମ୍ୟାନେଜମେଣ୍ଟର ପ୍ରଫେସନାଲ୍ ହିସାବରେ ଆମେ ତାଙ୍କୁ କେମିତି ହେଲ୍ପ କରୁଛୁ, ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଆଉ give a first time solution, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ବ୍ରିଫଲି ପିଲାମାନଙ୍କର କୋଶ୍ଚିନ୍ ଯେଉଁଟା ଥିଲା ତାକୁ କ୍ଲିଅରଲି ଆନ୍ସର୍ କରୁ।
ସାର୍, ଆପଣଙ୍କର ମ୍ୟାକ୍ସ ଯେଉଁ ଉତ୍କଳ ସେଣ୍ଟର ପଏଣ୍ଟରେ ରହିଛି, ସେଠି ପିଲାମାନେ ଭୁବନ ହାଇସ୍କୁଲରୁ ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ଆସିଛନ୍ତି। ତ ଏଠିକି ଆସିକି ସେମାନେ କ'ଣ ଶିକ୍ଷା ନେଇକି ଯାଇପାରୁଛନ୍ତି, ଦକ୍ଷତା କ'ଣ ପାଇପାରୁଛନ୍ତି?
ଯେଉଁଟା ଆମେ ପିଲାମାନଙ୍କ ସହିତ ଆମେ କଥା ହେଲୁ, ଯେଉଁ ପିଲାମାନେ ଯେଉଁ ସକାଳୁ ଆସିଥିଲେ 6ଟା 6:30ରୁ ବାହାରିକି ସ୍କୁଲରୁ ଆଉ ମ୍ୟାକ୍ସ ଭିଜିଟ୍ କଲେ ଉତ୍କଳ ସେଣ୍ଟର ପଏଣ୍ଟ, ଯେଉଁଟା ଯାଜପୁର ରୋଡ଼ରେ ଅଛି। ତ ପିଲାମାନଙ୍କ ସହିତ କଥା ହେବାରୁ ଜଣାପଡ଼ିଲା ଯେ ଯାହା ବି ଆମର ମ୍ୟାକ୍ସର ଅଛି, as a category wise, department wise, କେଉଁ କେଉଁ ଆମେ ପ୍ରଡ଼କ୍ଟ ସେଲ୍ କରୁଛୁ ଆଉ କେଉଁ ଏମ୍ଆର୍ପିରେ, କେଉଁ ଡିଜାଇନରେ ଆଉ ତା'ର ବେନିଫିଟ୍ସ କ'ଣ, ତ ସେଇଟା ପିଲାମାନଙ୍କ ସହିତ ଡିସ୍କସନ୍ କଲୁ। ଯେମିତି ଫୁଟୱେର୍ ହେଇଗଲା, ଜୋତା ହେଇଗଲା, ଫୁଟୱେର୍ ହେଇଗଲା, ଏଥନିକ୍ ଷ୍ଟାଣ୍ଡାର୍ଡ଼ ହେଇଗଲା ଗର୍ଲସର, ତାପରେ ମେନ୍ସର ଅଛି, କିଡ଼୍ସର ଅଛି, ଲଞ୍ଜରି ୱେର୍ ଅଛି, ଏଗୁଡ଼ା ଆଭେଲେବଲ୍ ରହୁଛି ମ୍ୟାକ୍ସରେ। ତ ସେଇଟା ହେଉଛି କ'ଣ ପ୍ରଡ଼କ୍ଟ ଅଛି ମ୍ୟାକ୍ସରେ ଆଉ ମ୍ୟାକ୍ସର ବେନିଫିଟ୍ସ କ'ଣ, ମ୍ୟାକ୍ସ ବ୍ରାଣ୍ଡ ନାମଟା କ'ଣ କେମିତି ହେଇଛି, ତ ସେଇଟା ପିଲାଙ୍କ ସହିତ ଡିସ୍କସନ୍ କଲେ। ପିଲାମାନେ ବି ଭଲ ଦେଖିଲେ ଆଉ କହିଲେ ବି ଜିନିଷ।
ସାର୍, ଯେଉଁ ପିଲାମାନଙ୍କୁ ଏନକରେଜ୍ ପାଇଁ ଦେଖିବାକୁ ମିଳୁଛି, ଆପଣ ଗିଫ୍ଟ ଭାଉଚର ଦେଉଛନ୍ତି।
ଆଜ୍ଞା।
ଆଉ ଏଇଟା କ'ଣ କେମିତି ତାଙ୍କ ପିଲାମାନେ କ'ଣ ପ୍ରଫିଟ୍ ପାଇପାରିବେ?
ତ ପିଲାମାନେ ପ୍ରଫିଟ୍ ଦେଖନ୍ତୁ, ଏବେ ଆମର ଯେଉଁଟା ଗିଫ୍ଟ ଭାଉଚର, ସେଟା ସ୍ପେଶାଲି ଯେଉଁ ଆମର ରେଗୁଲାର କଷ୍ଟମର ହୁଅନ୍ତୁ ୟା ସ୍ପେଶାଲି ପର୍ସନ୍, ଯେମିତି ଅଲରେଡ଼ି ଡିସ୍କସନ୍ ହେଇଥିଲା ଆପଣଙ୍କ ଟିଚରଙ୍କ ସହିତ ୟା ଭୁବନ ହାଇସ୍କୁଲର ଟିଚରଙ୍କ ସହିତ, ମିସ୍ ମୋନାଲିସା ତାଙ୍କ ନାଁ। ଆଚ୍ଛା, ତ 500 ଆଉ ଯେଉଁ ପ୍ରମୋସନ୍ ଚାଲିଛି ଷ୍ଟୋର୍, ଏହାର ବେନିଫିଟ୍ସ କ'ଣ, ଏହା ସମସ୍ତ ସବୁ କଷ୍ଟମରକୁ ଆପ୍ଲିକେବଲ୍ ହେଉନି, କାରଣ କି ତା'ର ଲିମିଟେଡ଼୍ ଅଛି। 2500 ଟଙ୍କା ଯଦି ଆପଣ ସପିଂ କରିବେ, ଆପଣଙ୍କୁ 250 250 କରିକି ଦୁଇଟା ଭାଉଚର ମିଳିବ, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ୟା ପ୍ୟାରେଣ୍ଟସ୍ ନମ୍ବରରେ OTP ଥ୍ରୁରେ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ କେଉଁ ବି ଅଲ୍ ଓଭର୍ ଓଡ଼ିଶା ୟା ଅଲ୍ ଓଭର୍ ଇଣ୍ଡିଆ ଆପଣ ସପିଂ କରିବେ 2500 ଟଙ୍କା, ଇନଷ୍ଟାଣ୍ଟଲି ଆପଣଙ୍କୁ 250 ଟଙ୍କା ମାଇନସ୍ ହେଇଯିବ, ସେ ଯେତେ ବି ନୂଆ ପ୍ରଡ଼କ୍ଟ ହଉ, ଯାହା କ୍ୱାଲିଟି ବି ହଉ। ଏଇଟା ବେନିଫିଟ୍ ପିଲାମାନେ ପାଇପାରିବେ।
ଏଟା ପିଲାମାନଙ୍କୁ ପୂଜା ଭେଟି ଦେଲେ ଆପଣ?
ଆଜ୍ଞା।
Thank you.
ଦେଖିତେ ଗଲେ ଦଶହରାର ପୂଜା ଭେଟି ପିଲାମାନଙ୍କୁ ଦିଆଗଲା, ପ୍ଲସ୍ ତାଙ୍କ ପ୍ୟାରେଣ୍ଟସକୁ।
ଠିକ୍ ଅଛି ସାର୍। ଆପଣଙ୍କର V2କୁ ଭୁବନ ହାଇସ୍କୁଲରୁ ପିଲାମାନେ ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ଆସିଛନ୍ତି। ତ ଏଠିକି ଆସିକି ସେମାନେ କ'ଣ ଶିଖିପାରିଲେ, ଟିକେ ସେ ବିଷୟରେ କହିବେ।
ନିହାତି ସେମାନେ ରିଟେଲ ମ୍ୟାନେଜମେଣ୍ଟ ଗୋଟେ ଥାର୍ଡ଼ ଲାଙ୍ଗୁଏଜ୍ ବୋଲି କୋର୍ସ ଅଛି ସେମାନଙ୍କର, ଯେଉଁମାନେ ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ମ୍ୟାଡ଼ାମ୍ ଭୁବନ ହାଇସ୍କୁଲରୁ ସେମାନେ ରିକ୍ୱେଷ୍ଟ କରିଥିଲେ। ଆଉ ଆମେ ବି ସେଇ ଜିନିଷଟାକୁ କମ୍ପାନୀକୁ ମୁଁ ମାନେ ସେଇ ଜିନିଷଟା କହିଲି। କହିଲା ପରେ ମ୍ୟାଡ଼ାମ୍ ମାନେ କମ୍ପାନୀ ବି ଆଲାଉ କଲେ କି ହଁ, ଯଦି ପିଲାଙ୍କର ଗୋଟେ କୋର୍ସ ଅଛି, ସେମାନେ ଆସନ୍ତୁ। ଆଉ ସବୁ କମ୍ପାନୀ ହିସାବରେ V2ରେ ବହୁତ ଗୁଡ଼ିଏ ଭଲ ଭେରାଇଟିଜ୍, ବହୁତ ଭେରାଇଟିଜ୍ ଆଣ୍ଡ ଭ୍ୟାଲୁରେ ଜିନିଷ ମିଳେ। ଆଉ ବହୁତ ଗୁଡ଼ିଏ ସିଷ୍ଟମେଟିକାଲି ଅର୍ଗାନାଇଜ୍ଡ ୱେରେ ଏଠି ଅପରେଟ୍ କରାଯାଏ ଷ୍ଟୋରକୁ। ତ ସେଥିପାଇଁ ସେମାନଙ୍କ ପାଇଁ I think ଏଇଟା ଗୋଟେ ବେଟର୍ ପ୍ଲାଟଫର୍ମ। ସେମାନେ ଆସିକି ଏଇ ଜାଗାରେ ଶିଖିପାରିବେ, ବହୁତ ଗୁଡ଼ିଏ ଜିନିଷ ଶିଖିପାରିବେ।
ତମେ ଭୁବନ ହାଇସ୍କୁଲର କେଉଁ ଶ୍ରେଣୀର ଷ୍ଟୁଡେଣ୍ଟ?
ନାଇନ୍ଥ କ୍ଲାସ୍ର ଭୁବନ ଷ୍ଟୁଡେଣ୍ଟ ଆମେ।
ଆଚ୍ଛା, ତମେ ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ତମକୁ ତମର ମୋନାଲିସା ମ୍ୟାଡ଼ାମ୍ ନେଇକି ଆସିଛନ୍ତି ମ୍ୟାକ୍ସକୁ। ଆଉ କ'ଣ କ'ଣ ଦେଖିଲ, ଆଉ ତମକୁ ଯେଉଁ ମ୍ୟାକ୍ସ ତରଫରୁ 500 ଟଙ୍କାର ଡ୍ରେସ୍ କିଣିବା ପାଇଁ ଗିଫ୍ଟ ଭାଉଚର ଦିଆହେଲା, ସେ ବିଷୟରେ କୁହ।
ଆମେ ତ ପ୍ରଥମେ ଆଶା କରୁନଥିଲୁ ଆମେ ଇଣ୍ଡଷ୍ଟ୍ରି ଭିଜିଟ୍ ଆସିବୁ ବୋଲି। ଆମର କୌଣସି ପ୍ରକାର ଆଶା ନଥିଲା, କିନ୍ତୁ ମ୍ୟାମ୍ ଆମକୁ ରିସ୍କର ସହିତ ଧରିକି ଆସିଲେ ଏବଂ ଆମକୁ କିଛି ଶିଖିବାକୁ ମିଳିଲା। ଆମେ ଏଠାରୁ ବିଭିନ୍ନ ପ୍ରକାର ଜିନିଷ ଜାଣିବା ପାଇଁ ପାଇଲୁ ଏବଂ ଆମକୁ 500 ଟଙ୍କା ଭାଉଚର ମିଳିଲା, ଯେଉଁଟାକି ଆମେ ଡ୍ରେସ୍ କିଣିପାରିବୁ। ଏବଂ ଆମେ ଏଠାରେ ଯାହା ଯାହା ଶିଖିଛୁ, ଆମେ ଗର୍ବର ସହିତ କହିପାରିବୁ କି ଆମେ ବାହାରେ ଆମେ ବୁଲି ଯାଇଥିଲୁ। ଅନ୍ୟ ସ୍କୁଲ ପିଲାଙ୍କ ଠାରୁ, ଅନ୍ୟ ସ୍କୁଲ ପିଲାଙ୍କୁ ମଧ୍ୟ ଆମେ କହିପାରିବୁ, ଆମେ ଏମିତି ବୁଲି ଯାଇଛୁ, ଆମେ ସବୁ ଦେଖିଛୁ।
ଠିକ୍ ଅଛି। ଡ୍ରେସ୍ କିଣିବ ତାହେଲେ? ସମସ୍ତେ ଡ୍ରେସ୍ କିଣିବ ମ୍ୟାକ୍ସରୁ? ହଉ।